ମୁକ୍ତିକର୍ତ୍ତା ଙ୍କ ଦ୍ବାରା ବନ୍ଧନରୁ ମୁକ୍ତ ହେବା, ଏହା ଆମମାନଙ୍କ ନିମନ୍ତେ ପ୍ରସଙ୍ଗ ଅଟେ। ତେଣୁ ମୋ ସହିତ ଆପଣମାନେ ବାହାର କରନ୍ତୁ ଲୁକ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟ ତାର 10 ପଦରୁ ଆମ୍ଭେମାନେ 12 ପଦ ପର୍ଯ୍ୟନ୍ତ ପଢିବା।
ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ।
ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାର ଆପଣାକୁ ସଳଖ କରିପାରୁନଥିଲା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମାଜ ଗୃହରେ ଉପସ୍ଥିତ ରହି ବିଶ୍ରାମ ବାରରେ ଶିକ୍ଷା ଦେଉଥିଲେ, ସେହି ସମାଜ ଗୃହରେ ଏକ ସ୍ତ୍ରୀ ଯିଏକି 18 ବର୍ଷ ଧରି, କେତେ ବର୍ଷ? 18 ବର୍ଷ ଧରି ଦୁର୍ବଳକାରୀ ଆତ୍ମା ଦ୍ୱାରା ସେ ଆକ୍ରାନ୍ତ ହୋଇ ସେ ଆପଣା ଜୀବନ ବିତାଉଥାଏ। ଆଉ ସେହି ସ୍ତ୍ରୀ ଜଣକ ଯେବେ ସେ ସମାଜ ଗୃହକୁ ଯାଉଅଛି, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ରହି ଶିକ୍ଷା ଦେଉଅଛନ୍ତି, ସେ ସ୍ତ୍ରୀ ଜଣକ କଣ ପାଇଁ ଯୀଶୁଙ୍କ ନିକଟକୁ ଯାଇଥିବ? ସୁସ୍ଥତା ପାଇବା ନିମନ୍ତେ। କାରଣ ତାହାଙ୍କ ବିଷୟ ଲେଖାଯାଏ, ସେ କୁବୁଜା ହୋଇ 18 ବର୍ଷ ପର୍ଯ୍ୟନ୍ତ ସେ ସ୍ତ୍ରୀ ଜଣକ କୁଜା ହୋଇଥିଲା। ଆପଣାକୁ ସେ କୌଣସି ପ୍ରକାରେ ସେ ସଳଖ କରିପାରୁନଥିଲା। ସେ କୁବୁଜା ହେଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଏ ହେତୁ ସେ ଯେପରି ସଳଖ ହୋଇପାରିବ, ସିଧା ହୋଇପାରିବ, ତାର କୁବ୍ଜାପଣ ଯେପରି ଦୂରେଇ ଯିବ, ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବ, ଏଇ ଆଶା ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେଦିନ ସେ ସ୍ତ୍ରୀଟି ଯାଇଥାଏ। ତାପରେ କଣ ହଉଛି ପଢ।
ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା।
Praise Lord. Hallelujah. Praise God. ଯେତେବେଳେ ଏହି ସ୍ତ୍ରୀ ଜଣକ ଯୀଶୁଙ୍କ ସମ୍ମୁଖରେ ଯାଇ ବସିଥାଏ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେବା ସମୟରେ ଯୀଶୁଙ୍କର ଦୃଷ୍ଟି କାହାରି ଉପରେ ପଡ଼ିଲା? ସେହି କୁବୁଜା ସ୍ତ୍ରୀ ଉପରେ ପଡ଼ିଲା, ଯିଏ 18 ବର୍ଷ ଧରି ଦୁର୍ବଳକାରୀ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଥିଲା। ସୁସ୍ଥତା ପାଇବା ନିମନ୍ତେ ସେ ଅନେକ ଚେଷ୍ଟା ସେ କରିଥିବ। ଯଦି ବା ବାଇବଲରେ ଲିପିବଦ୍ଧ ନାହିଁ, ତଥାପି ସୁସ୍ଥ ହେବା ନିମନ୍ତେ ସେ ବହୁତ ଚେଷ୍ଟା କରିଥିବ। ଅନେକ ବୈଦ୍ୟମାନଙ୍କର ସେ ପରାମର୍ଶ ଲୋଡ଼ିଥିବ, ସେମାନଙ୍କର ସାହାଯ୍ୟ ସେ ମାଗିଥିବ, ଅନେକ ମେଡିସିନ ସେ ସମୟରେ ସେ ଖାଇଥିବ, ଅନେକ ପ୍ରକାର ମାଧ୍ୟମ ସେ ଅବଲମ୍ବନ କରିଥିବ, ଅନେକ ଉପାୟକୁ ସେ ଗ୍ରହଣ କରିଥିବ ସୁସ୍ଥତା ପାଇବା ନିମନ୍ତେ। କିନ୍ତୁ 18 ବର୍ଷ ପର୍ଯ୍ୟନ୍ତ ସେଇ ସ୍ତ୍ରୀ ଜଣକ କୁବୁଜା ହୋଇଥିଲା। କାରଣ ତାର ଏହା ଥିଲା କି ଯେ ଦୁର୍ବଳକାରୀ ଆତ୍ମା ତାହାକୁ ଆକ୍ରାନ୍ତ କରିଥିବା ହେତୁ ସେ କୁଜା ହେଇଯାଇଥିଲା। ଆଜିକାର ସମୟରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନ ମାନଙ୍କରେ ଆମେ କୁଜା ମାନଙ୍କୁ ଦେଖିବାକୁ ପାଇଥାଉ। ସେମାନେ ମଧ୍ୟ, ମତେ ଯାହା ଲାଗେ, ଏହି ପଦପର୍ବ ଅନୁସାରେ ସେମାନେ ମଧ୍ୟ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଅଟନ୍ତି। ଦୁର୍ବଳକାରୀ ଆତ୍ମା ସେମାନଙ୍କୁ ମଧ୍ୟ ବାନ୍ଧି ରଖିଅଛି। ଏହି କାରଣ ହେତୁ ସେମାନେ ଆପଣାକୁ ସଳଖ କରିପାରୁନାହାନ୍ତି। ଏହା ହେଲା ଏକ କାରଣ ମୋର ପ୍ରିୟମାନେ। କୁଜା ହେବା ପଛରେ ଏହା ଏକ କାରଣ ଅଟେ। ଦୁର୍ବଳକାରୀ ଆତ୍ମା ଏକ ବ୍ୟକ୍ତିକୁ ଆକ୍ରାନ୍ତ କରିବା ଦ୍ୱାରା ଏକ।
ହୋଇ ଚାଲେ, ସେ ସଳଖ ହୋଇ ଚାଲିପାରେ ନାହିଁ। କିନ୍ତୁ ଯେତେବେଳେ ଏକ ବ୍ୟକ୍ତି ବୃଦ୍ଧ ଅବସ୍ଥାରେ ଆସି ପହଞ୍ଚେ, ସେ ସମୟରେ ସେମାନେ ମଧ୍ୟ ଲଇଁ ପଡ଼ନ୍ତି, ବଙ୍କା ହେଇଯାଆନ୍ତି। ତାହାକୁ ଆମେ ଏକ ବୟସର ବିଷୟ ବୋଲି ଆମେ କହିପାରିବା। କିନ୍ତୁ ବଳ ଥାଉ ଥାଉ ଅର୍ଦ୍ଧବୟସ୍କ ସମୟରେ, ଯୁବା ସମୟରେ ଯେବେ ଏକ ବ୍ୟକ୍ତି କୁଜା ବନୁଅଛି, କୁବୁଜା ହଉଛି, ତେବେ ଆମେ ଜାଣି ରଖିବା ଦରକାର ଯେ ଦୁର୍ବଳକାରୀ ଆତ୍ମା ଦ୍ୱାରା ସେ ବ୍ୟକ୍ତି ଆବିଷ୍ଟ ହୋଇଅଛି ବା ଦୁର୍ବଳକାରୀ ଆତ୍ମା ତାକୁ କୁଜା କରି ରଖିଅଛି। ମୋର ପ୍ରିୟମାନେ, ଏହି ସ୍ତ୍ରୀ ଜଣକ ପ୍ରଭୁ ଯୀଶୁଙ୍କ ନିକଟ ଗଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ମନର କଥା ଜାଣି, ତାହାଙ୍କର ହୃଦୟର କଥା ଜାଣି, ଯେଉଁ ସମୟରେ ସେ ସୁସ୍ଥତା ପାଇବା ନିମନ୍ତେ ବ୍ୟାକୁଳ ହେଉଥିଲେ, ବ୍ୟସ୍ତ ହେଉଥିଲେ, ସେପରିକା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟି ସେ ସ୍ତ୍ରୀଙ୍କ ଉପରେ ପଡ଼ିଲା। Hallelujah. Praise Lord. Praise Lord. ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କର ଏକ ଦୃଷ୍ଟି ଆମଙ୍କର ପରିସ୍ଥିତିକୁ ବଦଳାଇବା ନିମନ୍ତେ ଯଥେଷ୍ଟ ଅଟେ। ଖ୍ରୀଷ୍ଟଙ୍କର ଏକ ଚାହାଁ ତାଙ୍କେ ଦେଖିଲେ ଆମମାନଙ୍କର ପରିସ୍ଥିତି ବଦଳିଯିବ, ଆମମାନଙ୍କର ସିଚୁଏସନ ବଦଳିଯିବ। ଏଠାରେ ସେ ସ୍ତ୍ରୀଙ୍କ ଉପରେ ଖ୍ରୀଷ୍ଟଙ୍କର ଦୃଷ୍ଟି ପଡ଼ିଲା। ତାପରେ ସେଇ ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ତ୍ରୀଙ୍କୁ ଦେଖିଲା ପରେ ସେ ସ୍ତ୍ରୀଙ୍କୁ ନିଜ ନିକଟକୁ ସେ ଆହ୍ୱାନ କରିଥିଲେ, ନିଜ ନିକଟକୁ ସେ ଡାକିଥିଲେ। ମୋର ପ୍ରିୟମାନେ, ଧନ୍ୟ ଅଟେ ସେହି ସ୍ତ୍ରୀ, କାରଣ ସେହି ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଡାକିଥିଲେ। ଆଜି ମୋର ପ୍ରିୟମାନେ, ଅନେକଙ୍କୁ ଏହିଭଳି ଖ୍ରୀଷ୍ଟ ଡାକନ୍ତି ସୁସ୍ଥ କରିବା ନିମନ୍ତେ, ଆରୋଗ୍ୟତା ପ୍ରଦାନ କରିବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ପାପରୁ ରକ୍ଷା କରିବା ନିମନ୍ତେ, ନରକରୁ ସମ୍ପୂର୍ଣ୍ଣ ରକ୍ଷା କରିବା ନିମନ୍ତେ ଆଜି ଖ୍ରୀଷ୍ଟ ଡାକୁଅଛନ୍ତି। କିନ୍ତୁ କିଏ ଆଜି ତାହାଙ୍କର ଡାକ ଶୁଣିବା ନିମନ୍ତେ ପ୍ରସ୍ତୁତ ଅଟେ? ସେହି ସମୟରେ ସେ ସ୍ତ୍ରୀ ଜଣକ ଖ୍ରୀଷ୍ଟଙ୍କ ଡାକ ଶୁଣିଲା ପରେ ସେ ଖ୍ରୀଷ୍ଟଙ୍କ ନିକଟକୁ ଯାଇଥିଲେ। ଖ୍ରୀଷ୍ଟଙ୍କ ନିକଟ ଗଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାରି ତଳପଦରେ ତାହାଙ୍କ ହସ୍ତ ତାଙ୍କ ଉପରେ ରଖିଥିଲେ। ତାହାଙ୍କର ହସ୍ତ ତାହାଙ୍କ ଉପରେ ପକାଇ ତାହାଙ୍କୁ କହିଲେ, ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲା। Hallelujah. Praise Lord. Praise Lord. ଏହି ସ୍ତ୍ରୀ ଜଣକ ଖ୍ରୀଷ୍ଟଙ୍କ ନିକଟକୁ ଗଲା ପରେ ଖ୍ରୀଷ୍ଟ ତାହାଙ୍କ ଉପରେ ହାତ ଥାପିଲେ। ଆଉ ହାତ ଥାପିଲା ପରେ ସେଇ ସ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେ ସଳଖ ହୋଇ ଠିଆ ହୋଇପାରିଲେ। 18 ବର୍ଷ ପର୍ଯ୍ୟନ୍ତ, ବର୍ଷର ବିଷୟ ନାହିଁ କିମ୍ବା 2 ବର୍ଷର ବିଷୟ ନାହିଁ, ସେ ଆକାଶକୁ ଅନାଇବା ନିମନ୍ତେ ଚାହିଁଲେ ସୁଦ୍ଧା ସେ ଚାହିଁ ପାରିନଥିବ। ଉପରସ୍ଥ ବିଷୟକୁ ସେ ଦେଖିବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ନା ସେ ସୂର୍ଯ୍ୟକୁ ଦେଖିପାରିଥିବ, ନା ସେ ଚନ୍ଦ୍ରକୁ ଦେଖିପାରିଥିବ, ନା ସେ ଆକାଶ ମଣ୍ଡଳକୁ, ନା ପରମେଶ୍ୱରଙ୍କ ମହିମାକୁ ସେ ଦେଖିପାରିଥିବ। 18 ବର୍ଷ ପର୍ଯ୍ୟନ୍ତ ଏ ସ୍ତ୍ରୀ କୁଜା ହୋଇଥିଲା। ଖ୍ରୀଷ୍ଟଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ସେ ସ୍ତ୍ରୀ ଜଣକ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ, କୁବ୍ଜାପଣରୁ ସମ୍ପୂର୍ଣ୍ଣ ସିଏ ଉଦ୍ଧାର ପାଇଥିଲେ। ମୋର ପ୍ରିୟମାନେ, ଏହି ସ୍ତ୍ରୀ 18 ବର୍ଷ ପର୍ଯ୍ୟନ୍ତ କୁବ୍ଜାପଣ ଅବସ୍ଥାରେ ଥିଲା। ଆଜି ସେହି ପ୍ରକାରେ ଆମମାନଙ୍କ ଜୀବନରେ ଅନେକ ଅବସ୍ଥାରେ କୁବ୍ଜାପଣ ଦେଖାଯାଏ। ଅନେକ ବିଷୟରେ ଆମେ ସଳଖ ହୋଇ ଠିଆ ହେବା ନିମନ୍ତେ ଚେଷ୍ଟା କରୁ, କିନ୍ତୁ ଆମେ ଆପଣାର ପରିଶ୍ରମ ଦ୍ୱାରା, ଆପଣାର ଜ୍ଞାନ ଦ୍ୱାରା, ଆପଣାର ବୁଦ୍ଧି ଦ୍ୱାରା ଆମେ ନିଜକୁ ସଳଖ କରି ଠିଆ କରିବା ନିମନ୍ତେ ଚେଷ୍ଟା କଲେ ସୁଦ୍ଧା ଆମେ ଅନେକ ସମୟରେ ବିଫଳ ହୋଇଥାଉ। କାରଣ ନିଜର ପରିଶ୍ରମ ଦ୍ୱାରା ଆମେମାନେ ସଫଳ ହୋଇପାରିବା ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମୋ ବିନା ତୁମ୍ଭେ କିଛି କରିପାରିବ ନାହିଁ। You can do nothing without me. ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ଆର୍ଥିକ ଭାବରେ ଆମମାନେ ଉନ୍ନତି ହେବାକୁ ଚାହୁଁଅଛୁ, ଉନ୍ନତି ପାଇବା ନିମନ୍ତେ ଚାହୁଁଅଛୁ। ଆମମାନେ ସମ୍ପୂର୍ଣ୍ଣ ଋଣ ମୁକ୍ତ ହୋଇ ଏକ ସ୍ୱାଧୀନତାର ଜୀବନ ବିତାବାକୁ ଇଚ୍ଛା କରୁ, କିନ୍ତୁ ଆମମାନେ ଋଣରେ ଆମମାନେ କୁବ୍ଜା ହେଇଯାଉଛୁ। ଆମମାନେ ଋଣ ସୁଝି ପାରୁନାହୁଁ। ଆମମାନଙ୍କ ଜୀବନରେ କେବଳ ବାକି ହିଁ ବାକି ଥାଏ। ଅନେକଙ୍କର ବାକି ହେଇ କିଛି ଲୋକମାନେ ମୃତ୍ୟୁ ମଧ୍ୟ କରନ୍ତି। ଉଭୟ ମାନ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ନ ରହିବା ମଧ୍ୟ ଏକ କୁବ୍ଜାପଣ ଅଟେ। ଆଧ୍ୟାତ୍ମିକ ଜୀବନ ସଠିକ ନଥିବା ମଧ୍ୟ ଏକ କୁବ୍ଜାପଣ ଅଟେ। ଏହିପରି ଅନେକ ବିଷୟ ଅଛି। ଅନେକ ବିଷୟରେ ଆଜି ଆମେ କୁବ୍ଜା ଅବସ୍ଥାରେ ଅଛୁ। ଆମେ ଯଦି ଖ୍ରୀଷ୍ଟଙ୍କ ନିକଟକୁ ଯାଉ ସେଇ ସ୍ତ୍ରୀ ପରି, ତେବେ ଆମ୍ଭେମାନେ ସମ୍ପୂର୍ଣ୍ଣ ସଳଖ ହୋଇ ଠିଆ ହେଇପାରିବା। ଆମମାନଙ୍କ ଜୀବନରେ ଥିବା କୁବ୍ଜାପଣ, ଆମମାନଙ୍କ ଜୀବନରେ ଥିବା ଦୁର୍ବଳତା ସମ୍ପୂର୍ଣ୍ଣ ସଦାକାଳ ନିମନ୍ତେ ଦୂରେଇ ଯିବ। ଏହି ସ୍ତ୍ରୀ ଜଣକ ଦୁର୍ବଳକାରୀ ଆତ୍ମା ଦ୍ୱାରା ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଥିଲେ। ସେଇ ଦୁର୍ବଳକାରୀ ଆତ୍ମା ତାହାଙ୍କୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ଦୁର୍ବଳକାରୀ ଆତ୍ମାର କାମ ଅଟେ ଦୁର୍ବଳ କରିବା। ଏହାକୁ ଏହି ସ୍ତ୍ରୀକୁ ଶରୀରରେ ଦୁର୍ବଳ କରିଥିଲା। ଆଜି ଅନେକଙ୍କୁ ଏହି ଦୁର୍ବଳକାରୀ ଆତ୍ମା ହିଁ ପ୍ରାର୍ଥନାରେ ଦୁର୍ବଳ କରୁଅଛି, ବାଇବେଲ ପଢିବାରେ ଦୁର୍ବଳ କରୁଅଛି, ଉପବାସ କରିବାରେ ଦୁର୍ବଳ କରୁଅଛି। ଇଚ୍ଛା ନାହିଁ ଉପବାସ କରିବା ନିମନ୍ତେ, କେବଳ ଭୋଜି କରିବା ନିମନ୍ତେ, କେବଳ ପାର୍ଟି କରିବା ନିମନ୍ତେ ହିଁ ଅନେକ ଇଚ୍ଛୁକ ଅଟନ୍ତି। ଅନେକଙ୍କର ଆଜି ଖ୍ରୀଷ୍ଟଙ୍କ ସଙ୍ଗେ ଭଲ ସମ୍ପର୍କ ନାହିଁ। କାରଣ କଣ? ଏଇ ଦୁର୍ବଳକାରୀ ଆତ୍ମା ସମ୍ପର୍କକୁ ଦୁର୍ବଳ କରିଦେଉଅଛି। ପରସ୍ପର ମଧ୍ୟରେ ମଧ୍ୟ ଉତ୍ତମ ସମ୍ପର୍କ ଆମମାନଙ୍କ ନାହିଁ। ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ମଧ୍ୟରେ, ବିଶ୍ୱାସିନୀ ବିଶ୍ୱାସିନୀ ମାନଙ୍କ ମଧ୍ୟରେ ମଧ୍ୟ, ଭାଇ ଭାଇ ମାନଙ୍କ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ଯା ଯା ମଧ୍ୟରେ ଆଜି ଉତ୍ତମ ସମ୍ପର୍କ ନାହିଁ। କାରଣ ଏହି ଦୁର୍ବଳକାରୀ ଆତ୍ମା ସମ୍ପର୍କରେ ଦୁର୍ବଳ କରିଦେଉଅଛି। ପାଠ ପଢିବା ନିମନ୍ତେ ଦୁର୍ବଳ କରିଦେଉଅଛି, ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଦୁର୍ବଳ କରୁଅଛି, ଉତ୍ତମ ସମ୍ପର୍କ ରଖିବା ନିମନ୍ତେ ଖ୍ରୀଷ୍ଟଙ୍କ ସଙ୍ଗେ ଏହି ଦୁର୍ବଳକାରୀ ଆତ୍ମା ଦୁର୍ବଳ କରୁଅଛି। ଏହି ଦୁର୍ବଳକାରୀ ଆତ୍ମା ଏକ ବ୍ୟକ୍ତିଙ୍କୁ ଆକ୍ରାନ୍ତ କଲେ ହିଁ ଯାଇ ପ୍ରାର୍ଥନା କରିବାକୁ ଇଚ୍ଛା ହୋଇନଥାଏ, ବାଇବେଲ ପଢିବା ନିମନ୍ତେ ଇଚ୍ଛା ହୋଇନଥାଏ, ଉତ୍ତମ ସମ୍ପର୍କ ଖ୍ରୀଷ୍ଟଙ୍କ ସଙ୍ଗେ ନଥାଏ। ମୋର ପ୍ରିୟମାନେ, ଏହି ଦୁର୍ବଳକାରୀ ଆତ୍ମାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିଥିଲେ। ଆଜି ମୋର ପ୍ରିୟମାନେ, ସେଇ ଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ଦୁର୍ବଳକାରୀ ଆତ୍ମାରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ନିମନ୍ତେ। ଏହେତୁ ଆସୁ ମୋର ପ୍ରିୟମାନେ, ଏହି ସ୍ତ୍ରୀଙ୍କ ଭଳି ଆମେ ଖ୍ରୀଷ୍ଟଙ୍କ ନିକଟକୁ ଯାଉ, ତେବେ ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଦୁର୍ବଳତାରୁ ମୁକ୍ତ କରିବେ। ଏହି ସ୍ତ୍ରୀ ଏପରି ସେପରି ଏକ ସ୍ତ୍ରୀ ନଥିଲା। ଏହି ସ୍ତ୍ରୀ ଜଣକ ଏକ ସୁଖ୍ୟାତି ବ୍ୟକ୍ତିଙ୍କର ଜଣେ କନ୍ୟା ଥିଲା, କିନ୍ତୁ କନ୍ୟା ଥିଲେ ସୁଦ୍ଧା ସେ କୁବୁଜା ହୋଇଥିଲା। ଆସନ୍ତୁ ଦେଖିବା ସେ କାହାର କନ୍ୟା ଥିଲେ। ତାହାଙ୍କରି କନ୍ୟା ହେବା ସତ୍ତ୍ୱେ ମଧ୍ୟ ସେ କୁବୁଜା ହୋଇଥିଲେ। ଲୂକ ଲିଖିତ ସୁସମାଚାର ତାର ସେ 13 ଅଧ୍ୟାୟରେ ଆମେ 16 ପଦ ପଢିବା।
ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହାମଙ୍କ କନ୍ୟା ଏହି ସ୍ତ୍ରୀଲୋକଟି କଣ ବିଶ୍ରାମବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା?
ଏହି ସ୍ତ୍ରୀ ଜଣକ ଯିଏ 18 ବର୍ଷ ପର୍ଯ୍ୟନ୍ତ କୁବୁଜା ହୋଇଥିଲା, ସେ କାହାରି କନ୍ୟା ଅଟେ? ଅବ୍ରାହମଙ୍କ କନ୍ୟା। ଅବ୍ରାହମର ଝିଅ ଇଏ, କିନ୍ତୁ ଇଏ କଣ ହେଇଯାଇଅଛି? କୁଜା ହେଇଯାଇଅଛି। ଅବ୍ରାହମଙ୍କର ଝିଅ ହେଇ କୁଜା ହେଇଯାଇଅଛି। ଆଉ ଗୋଟେ ପୁଅକୁ ଦେଖିବା ଆମେ, ସିଏ ମଧ୍ୟ ଅବ୍ରାହମଙ୍କ ପୁଅ, କିନ୍ତୁ ସେ ଅବ୍ରାହମଙ୍କ ପୁଅ ହେଇ ସେ ନରକରେ ପଡିଛି। ଲୂକ ସୁସମାଚାର ତାର ସେଇ 16 ଅଧ୍ୟାୟ ମାନେ ବାହାର କରୁ। ଲୂକ ଲିଖିତ ସୁସମାଚାର ତାର 16 ଅଧ୍ୟାୟର ତାର 23 ପଦ 24 ପଦ ଆମେ ପଢିବା।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହାମ ଓ ତାଙ୍କ କୋଳରେ ଲାଜରଙ୍କୁ ଦେଖିଲା। ସେଥିରେ ସେ।
ଅବ୍ରାହମ, ମତେ ଦୟାକରି
ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି।
ଏହି ବ୍ୟକ୍ତି ଜଣକ ଇଏ ଏକ ଧନବାନ ବ୍ୟକ୍ତି ଥିଲେ, ତାଙ୍କର ବହୁତ ସମ୍ପତ୍ତି ଥିଲା। ପ୍ରତିଦିନ ଇଏ ଆନନ୍ଦରେ ବଞ୍ଚୁଥିଲା, ଖାଇବାର ଅଭାବ ନଥିଲା, ପିଇବାର ଅଭାବ ନଥିଲା, ଇଏ ଆମୋଦରେ ଆପଣା ଜୀବନ ବିତାଉଥିଲା। ଦରିଦ୍ର ମାନଙ୍କ ପ୍ରତି ଏହାର କୌଣସି ସହାନୁଭୂତି କିମ୍ବା କୌଣସି ଦୟା, କୌଣସି ସାହାଯ୍ୟର ଗୁଣ ନଥିଲା। ଇଏ ଏକ ନିଷ୍ଠୁର ବ୍ୟକ୍ତି ଥିଲେ। ଯେତେବେଳେ ଇଏ ମୃତ୍ୟୁବରଣ କଲେ, ଏହି ବ୍ୟକ୍ତି ମରିଗଲା ପରେ କୋଉଠି ପଡ଼ିଲେ? ସେ ନରକରେ ପଡ଼ିଲେ। ଆଉ ନରକରେ ଥାଇ ସେ ପ୍ରାର୍ଥନା କରି କହୁଅଛି, ହେ ପିତା ଅବ୍ରାହମ। ସେତେବେଳେ ତାହାର 25 ପଦରେ ଅବ୍ରାହମ ତାଙ୍କୁ ଉତ୍ତର ଦେଇ କହୁଛନ୍ତି, କିନ୍ତୁ ଅବ୍ରାହମ କହିଲେ, ପୁଅରେ। ତାମାନେ ଅବ୍ରାହମ ମଧ୍ୟ ପୁଅକୁ ଜାଣିଅଛି, ଏ ପୁଅ ମଧ୍ୟ ଅବ୍ରାହମକୁ ଜାଣିଅଛି। ଲୁକ ତାର 13 ଅଧ୍ୟାୟରେ ଆମେ ଦେଖିଲୁ, ସେଇ ସ୍ତ୍ରୀ ଯାହାକୁ ଦୁର୍ବଳକାରୀ ଆତ୍ମା ତାକୁ ଆକ୍ରାନ୍ତ କରିଥିଲା, ଆଉ ସିଏ ଅବ୍ରାହମଙ୍କର କନ୍ୟା ଥିଲା। ଅବ୍ରାହମଙ୍କର କନ୍ୟା ସତ, କିନ୍ତୁ ତାକୁ ଦୁର୍ବଳକାରୀ ଆତ୍ମା ଧରି ରଖିଛି, ତାକୁ ବାନ୍ଧି ରଖିଛି, ତାକୁ କୁବ୍ଜା କରିଦେଇଅଛି। ଏଠାରେ ଆଉ ଏକ ଆମେ ଅବ୍ରାହମଙ୍କ ପୁଅକୁ ଦେଖୁଅଛୁ, ସିଏ ନରକରେ ପଡ଼ିଛି। ଯେବେ ଅବ୍ରାହମର ପୁଅକୁ, ଝିଅକୁ ସେ ଶୟତାନ ଛାଡୁନାହିଁ, ସେ ଦୁର୍ବଳକାରୀ ଆତ୍ମା ଛାଡୁନାହିଁ, ତେବେ ଆମକୁ ଛାଡ଼ିବ କି? ଆମକୁ ଛାଡ଼ିବ କି? ଆମକୁ ମଧ୍ୟ ସେ ଛାଡ଼ିବ ନାହିଁ। ଏମାନଙ୍କ ଜୀବନରେ ଏଇ ଲୁକ ତାର 13 ଅଧ୍ୟାୟରେ ଯୋଉ ସ୍ତ୍ରୀଙ୍କ ବିଷୟ ବର୍ତ୍ତମାନ ଆମେ ଶିକ୍ଷା ନେଉଅଛୁ, ସେ ଜଣେ ଅବ୍ରାହମଙ୍କ କନ୍ୟା ଥିଲେ। ଅବ୍ରାହମଙ୍କର କନ୍ୟା ଥାଇ ସେ କିପରି ଦୁର୍ବଳକାରୀ ଆତ୍ମା ଦ୍ୱାରା ସେ ଆକ୍ରାନ୍ତ ହୋଇପାରିବ? ଶୟତାନ କିପରି ତା ମଧ୍ୟରେ କାମ କରିପାରିବ? ତ ଲେଖାଯାଏ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା। ଶୟତାନ ସେ ସ୍ତ୍ରୀକୁ ବାନ୍ଧି ରଖିଥିଲା, ଆବଦ୍ଧ କରିଥିଲା। କେତେବେଳେ ଏକ ବ୍ୟକ୍ତି ଏକ ବ୍ୟକ୍ତିକୁ ବାନ୍ଧିଥାଏ? ଚୋର କେତେବେଳେ ବନ୍ଧା ଯାଇଥାଏ? କେତେବେଳେ ବନ୍ଧା ଯାଇଥାଏ ଚୋର ପୁଲିସ ମାନଙ୍କ ଦ୍ୱାରା? ଯେତେବେଳେ ସେ ନିଜକୁ ସରେଣ୍ଡର କରେ, ଯେତେବେଳେ ସେ ନିଜକୁ ସମର୍ପଣ କରେ, ଯେତେବେଳେ ସେ ସୁଯୋଗ ଦିଏ, ଯେତେବେଳେ ସେ ଅଜ୍ଞାତ ଅବସ୍ଥାରେ ରହେ, ସେହି ସମୟରେ ପୁଲିସ ମାନେ ଚୋରମାନଙ୍କୁ ବାନ୍ଧି ପକାନ୍ତି। ଠିକ ସେହି ପ୍ରକାରେ ଏକ ବ୍ୟକ୍ତି ସୁଯୋଗ ଦେବା ଦ୍ୱାରା ହିଁ ଏହି ସ୍ତ୍ରୀ ଜଣକ, ଯୋଉ ସ୍ତ୍ରୀ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ହୋଇଥିଲା, ସିଏ ନିଶ୍ଚୟ ଶୟତାନକୁ ସେ ସୁଯୋଗ ଦେଇଥିବ। ଏ ହେତୁ ଶୟତାନ ଦୁର୍ବଳକାରୀ ଆତ୍ମାକୁ ପଠାଇ ତାହାକୁ ସେ କୁବ୍ଜା କରିଥିଲା। ମୋର ପ୍ରିୟମାନେ, ଶୟତାନ ମଧ୍ୟ ଆପଣାର ନିୟମରେ ରହି କାର୍ଯ୍ୟ କରିଥାଏ, ଯେପରି ଖ୍ରୀଷ୍ଟ ମଧ୍ୟ ଆପଣାର ନିୟମରେ ଥାଇ କାମ କରିଥାନ୍ତି। ଆମେ ଗୋଟେ ବିଷୟ ପଢିବା, ଏଫିସୀୟ ତାର 4 ଅଧ୍ୟାୟ 27 ପଦ। ଏହି ସ୍ତ୍ରୀ ଜଣକ ଶୟତାନକୁ ସେ ସୁଯୋଗ ଦେଇଥିଲା, ଏହି ହେତୁ ଶୟତାନ ତା ଜୀବନରେ କାର୍ଯ୍ୟ କରିଥିଲା। ପଢ, ଏଫିସୀୟ ତାର 4 ଅଧ୍ୟାୟ 27 ପଦ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଶୟତାନକୁ ସ୍ଥାନ ଦିଅ ନାହିଁ, କାରଣ ଶୟତାନକୁ ସ୍ଥାନ ଦେଲେ ହିଁ ଶୟତାନ ସ୍ଥାନ ପାଇଥାଏ। ଏହି ବିଷୟକୁ ଜାଣିଥିବା ହେତୁ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏ ବିଷୟ କହିଥିଲେ ଯେ ତୁମେ ଶୟତାନକୁ ସ୍ଥାନ ଦିଅ ନାହିଁ। ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟର ଆମେମାନେ 10 ଆଉ 11 ପଦ ପଢିବା। ସେଠାରେ କରିନ୍ଥୀୟ ମାନଙ୍କୁ ପ୍ରେରିତ ପାଉଲ କଣ କହନ୍ତି, ଆମେ ତାହା ଦେଖିବା। ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ ତାହାର 10 ଏବଂ 11 ପଦ। କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ।
ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନହଉ। ଶୟତାନକୁ ସୁଯୋଗ ଦେଲେ ସିଏ ଅପକାର କରିଥାଏ, ଅନେକ ଅମଙ୍ଗଳ ବିଷୟକୁ ସେ ସୃଷ୍ଟି କରାଇଥାଏ, ଅନେକକୁ କ୍ଷତି ସହିବାକୁ ପଡ଼ିଥାଏ। ଆମେମାନେ ଜାଣୁ, ଯେତେବେଳେ ପରମେଶ୍ୱର ସୁଯୋଗ ଦେଇଦେଲେ ଶୟତାନକୁ ଆୟୁବଙ୍କ ଜୀବନରେ କାର୍ଯ୍ୟ କରିବା ନିମନ୍ତେ, ସେହି ସମୟରେ ଯେଉଁ ଆୟୁବଙ୍କର 7000 ମେଣ୍ଢା ଥିଲା, 3000 ଓଟ ଥିଲା, 500 ହଳ ବଳଦ ଥିଲା, 500 ଗଧ ଥିଲେ ଏବଂ ତାଙ୍କର ବହୁତ ବଡ଼ ସମ୍ପର୍କ ଥିଲେ, ବହୁତ ବଡ଼ ତାଙ୍କର ପରିବାର ଥିଲା ଏବଂ ବହୁତ ବଡ଼ ସମ୍ପତ୍ତି ତାହାର ଥିଲା। ଶୟତାନ ଆୟୁବଙ୍କ ପରିବାରରେ, ତାହାଙ୍କ ଜୀବନରେ, ତାହାର ସମ୍ପତ୍ତି ଉପରେ ଅଧିକାର ପାଇବା ଦ୍ୱାରା ଆୟୁବଙ୍କର ବିନାଶ କରିଥିଲା, ଅନେକ ବିଷୟକୁ ସର୍ବନାଶ କରିଥିଲା। ଏକ ଆନନ୍ଦର ଦିନରେ, ଏକ ଆନନ୍ଦର ଦିନରେ ସମସ୍ତେ ଭାଇ ଭଉଣୀ ଏକତ୍ର ହୋଇ ସେମାନେ ଭୋଜି କରିବା ସମୟରେ ସେ ଆନନ୍ଦର ଦିନ ସେମାନଙ୍କ ନିମନ୍ତେ ମୃତ୍ୟୁର ଦିନ ଘଟି ଯାଇଥିଲା। ଅନେକ ସେମାନେ ମୃତ୍ୟୁବରଣ କରିଥିଲେ। ପୂର୍ବୀୟ ବାୟୁ ଚାରିପଟ ସେହି ଗୃହକୁ ବାନ୍ଧି ସେହି କାନ୍ଥକୁ ତଳେ ପକାଇ ଦେଇଥିଲା, ଯଦ୍ୱାରା ଆୟୁବଙ୍କର ପୁତ୍ର କନ୍ୟା ମୃତ୍ୟୁବରଣ କରିଥିଲେ ଏବଂ ତାହାଙ୍କରି ମେଷମାନଙ୍କୁ, ତାହାଙ୍କରି ଉଷ୍ଟ୍ରମାନଙ୍କୁ, ତାଙ୍କର ହଳ ବଳଦମାନଙ୍କୁ ଶୟତାନ ଆଘାତ କରିଥିଲା। ଏପରିକି ତାଙ୍କର ଦାସ ଦାସୀମାନଙ୍କୁ ମଧ୍ୟ ଆୟୁବ ହରାଇ ବସିଥିଲେ, କାରଣ ଶୟତାନରୁ ସୁଯୋଗ ପ୍ରାପ୍ତ ହୋଇ ଆୟୁବର ସର୍ବ ସମ୍ପତ୍ତି ଉପରେ ସେ କ୍ଷତି ଘଟାଇଥିଲା। ଯେବେ ଆୟୁବର ଶରୀରକୁ ଶୟତାନ ଛାଡ଼ିଲା ନାହିଁ, ତେବେ ଆମର ଶରୀରକୁ ସେ ଛାଡ଼ିବ କି, ଯେବେ ଆମେ ତାଙ୍କୁ ସୁଯୋଗ ଦେବା? ଆୟୁବ କୌଣସି ଭୁଲ କରିନଥିଲେ କିମ୍ବା ସେ ନିଜ ଆଡୁ କୌଣସି ସୁଯୋଗ ଶୟତାନକୁ ସେ ଦେଇନଥିଲେ, କିନ୍ତୁ ପରମେଶ୍ୱର ସୁଯୋଗ ଦେଲେ ବୋଲି ଶୟତାନ ଆୟୁବଙ୍କର କ୍ଷତି ଘଟାଇଥିଲା। ମୋର ପ୍ରିୟମାନେ, ଆମେ କୌଣସି ପ୍ରକାର କୁକର୍ମ କରି, କୌଣସି ପ୍ରକାର ଭୁଲ କର୍ମ କରି ଆମେ ଶୟତାନକୁ ସୁଯୋଗ ନ ଦଉ। ତାର 2 ଅଧ୍ୟାୟର 10 ଏବଂ 11 ପଦ ଅନୁସାରେ କରିନ୍ଥୀୟର, ଯେତେବେଳେ ଏକ ବ୍ୟକ୍ତି କ୍ଷମା ଦେବ ନାହିଁ, ସେହି ସମୟରେ ଶୟତାନ ସୁଯୋଗ ପାଇଥାଏ। ଶୟତାନ ସୁଯୋଗ ପାଇଲେ ସର୍ବନାଶ ଆଣିବ, ବିନାଶ ଆଣିଦେବ, ମୃତ୍ୟୁ ଘଟାଇବ, ସର୍ବସ୍ୱକୁ ହରଣ କରିବ। ସେହି ସମୟରେ କୌଣସି ପ୍ରକାର ଆମେ ନିଜକୁ ଉଦ୍ଧାର କରିପାରିବା ନାହିଁ। ଏ ହେତୁ ଆମେ ଶୟତାନକୁ ସୁଯୋଗ ନ ଦେଉ। ଶୟତାନକୁ ସୁଯୋଗ ଦେଲେ ଅନେକ ପ୍ରକାର କ୍ଷତି ଆମମାନଙ୍କର ହୋଇଥାଏ।